ଆଜି ଆମ ସ୍ପନ୍ଦନ ଟିଭିରେ ଦେଖିବା ଏବଂ ଶିଖିବା କଖାରୁ ପତ୍ରର ରାଇତା କେମିତି କ'ଣ ପ୍ରସ୍ତୁତ ହେଉଛି। ଦେଖନ୍ତୁ ଆପଣମାନେ।
ଏମିତି କଲେ ଖସ ଖସରା ଲାଗିବନି।
ମାମୁଁ କହୁଛନ୍ତି ଏମିତି କଲେ ଖାସ ଖସରା ଲାଗିବନି। ତାପରେ କଖାରୁ ଡଙ୍କକୁ କ'ଣ କରିବେ, ଏମିତି ଛଡ଼େଇ ଦେବେ।
ଛଡ଼ା ସରିଲାଣି।
ଏମିତି ଛଡ଼େଇବେ।
ସେ ଆହୁରି ଏଠି ଟିକେ ଅଛି।
ଛଡ଼େଇକି ତାକୁ ଏମିତି ଥୋଇଦେବେ, ଏଇଭଳିଆ ଛଡ଼େଇବେ।
ପେଣ୍ଟଟା କ'ଣ କଲ?
ପିଆଜ, ରସୁଣ, ଜିରା, ସୋରିଷ ବଟା ହେବ ଗ୍ରାଇଣ୍ଡର ମେସିନ୍ରେ। ପାଣି ଟିକେ ପକେଇଦେବେ। ଫୁଟଣ ଏତିକି ପରିମାଣ। ପିଆଜ, ଗୋଟେ ପିଆଜ କାଟିକି ପକେଇଦେବେ, ଗୋଟେ ପିଆଜ ମିଡ଼ିୟମ୍ ଧରଣର ଗୋଟେ ପିଆଜ। ତାପରେ ପକେଇବା କଖାରୁ ଡଙ୍କ। ତାପରେ ପାଣିରୁ କାଟିଦେବା ବାଇଗଣ, କଖାରୁ, ସାରୁ ଆଉ ଆଳୁ।
ସାରୁ, ଆଳୁ, କଖାରୁ।
ଶାଗଟାକୁ ଭଲ ଭାବରେ ଧୋଇଦେବେ, କାହିଁକିନା ପାଣି 5 ମିନିଟ୍ ଯେଉଁ ରଖିବେ ଥଣ୍ଡା ପାଣିରେ ଶାଗଟା ଇଏ ହେଇଯାଇଥିବ। ତାକୁ ଭଲ ଭାବରେ ଧୋଇଦେବେ। ହେଇଯାଇଛି ଆମର ଦୌଡ଼ି। ହଳଦୀ, ହଁ, ହଳଦୀ ଟିକେ ଚାମଚରେ।
ସେତିକି ସେତିକି ହଳଦୀ।
ଗୋଟେ ଚାମଚ ଲୁଣ। ସବୁବେଳେ କହୁଛି, ଲୁଣ ସ୍ୱାଦ ଅନୁସାରେ, ପରିମାଣ ବି ଦେଖିନେବେ ଆପଣ। ଏତିକି ଦିଆହେଲା। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆମର ତ ଖାଲି ହଲି ଯାଉଛି ଆଉ କଡ଼େଇ। ହଁ, ଧର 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 ଗାମୁଛା।
ସୁନ୍ଦରିଆ ଲାଗୁଛି।
ହଁ, ବଂଶ ପରମ୍ପରା ରହିଯାଉଛି। ସୁନ୍ଦର ଲାଗିବାଟି ଦରକାର ନାହିଁ, ସୁନ୍ଦର ଜିନିଷ ଦରକାର ନାହିଁ, ସ୍ୱାଦଟା ସୁନ୍ଦର ହେବା ଦରକାର।
ଭଙ୍ଗା ଅଛି।
ଭଙ୍ଗା ହେଲେ ଚଳିବ, ଖାଇବାକୁ ଟେଷ୍ଟି ଥିବା ଦରକାର। ଭଙ୍ଗା ଚଳିବ। ଏ ଭଙ୍ଗା ନାହିଁ, ଇଏ ହେଉଛି ଜେଜେଙ୍କର ମାଆଙ୍କର କଢ଼େଇ। ଏଇଟା ଆମ ବଂଶ ବୁନିଆଦି ପରମ୍ପରାରେ ରହିଛି ଅଛି। ଆଉ ତାପରେ ପଡ଼ିବ ଲଙ୍କାଗୁଣ୍ଡ ତୀଖା ଲାଲ, ଏଭରେଷ୍ଟର ତୀଖା ଲାଲ। ଭଲ ଲଙ୍କା, ରାଗ କମ୍ କିନ୍ତୁ କଲର୍ଟା ଭଲ ଆସିବ। 2 ଚାମଚ ପକେଇବ। ଯାହା ଘର ରାଗ ଅଧିକା ଖାଇବ ସେ 2, 4, 6 ଚାମଚ ପକେଇ ପାରିବ। ଭଲ ଭାବରେ ଗୋଳେଇ ଦେବେ ହଳଦୀ ଲଙ୍କା।
ମୁଁ ତ ଭାତରେ ଗୋଳେଇ, ତମେ ଜାଣିଛ, ପିତା
କଡ଼େଇ ଆମର ପଳେଇ ଆସୁଛି।
ପିତା ସ୍ୱାଦ ଲାଗେ।
ଗୋଳେଇ ସାରି ଟିକେ ଘୋଡ଼େଇ ଦେଇକି
ଟିକେ ଲୋକ ଆସିନାହାନ୍ତି।
ଘୋଡ଼େଇ ଦେଇକି
ଏଇ ତିନି ଚାରି
ଏଇ ଯୋଉ ଆପଣ ଥିଲେ ସକାଳେ।
ତାପରେ ଆମେ ଶାଗ କଟାଟା ଦେଖିଦେବା, ଚୁନ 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 କରିକି। ହଁ, ଗୋଳେଇ ଦେଲେନି ଟିକେ। ହଁ। ତାପରେ ଶାଗଟା ପକେଇଦେବେ। ଏଇ ଫୁଲ୍ କରିଦେବେ ଟିକେ, ହାଇ କରିଦେବେ, ହାଇ କରିଦେବେ ଗ୍ୟାସ୍। ତାପରେ ଶାଗଟା ପକେଇଦେବେ। ତାପରେ ଘୋଡ଼େଇ ଦେବେ, ଘୋଡ଼େଇ ଦେବେ। ତାପରେ ଭଲ ଭାବରେ ଶାଗ ସିଝିଗଲେ, ପନିପରିବା ସିଝିଗଲେ ତାପରେ ଆଗକୁ ଦେଖନ୍ତୁ। ଆଉ ବସେଇ ଛାଡ଼ିଦେବେ, ସିଝିବା ଭଲ ଛାଡ଼ିଦେବେ। ହେଇସାରିଲା ପରେ କରିଦେବା ବଟା।
କରିଦେ, ବାସନ ମଜା ସାବୁନ ଗୋଟେ ଆଣି।
ଶାଗ ଆଉ ପନିପରିବା ସିଝିଗଲା ପରେ ତାପରେ ବଢ଼ାଟା ଦେଇଦେବା।
ଆଉ ହବାଟା ଦେଖେଇବ।
ତାପରେ ଏଥିରେ ବାସ୍ ଫୁଟିବ, ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଏଥିରେ ଟିକେ ଟେଷ୍ଟି ଲାଗିବା ପାଇଁ କ'ଣ କରିବେ ନା, ବଡ଼ିକୁ ଭାଜିଦେବେ। ଭାଜି ସାରି ଗୁଣ୍ଡ ଗୁଣ୍ଡ କରିକି ପକେଇଦେବେ। ତାକୁ ପକେଇଦେବେ ବଡ଼ି ଭଜା। ଆଉ ଟିକେ ଘୋଡ଼େଇ ଦେବା। ଗ୍ୟାସ୍ ଟିକେ ସିମ୍ କରିଦେବି। ବଡ଼
ହେଇଛି ଅଳିଆ ଟିକେ କମେଇ ଦିଅ, କମେଇ ଦିଅ ଠିକ। ଆଉ 5 ମିନିଟ୍ ପରେ ବନ୍ଦ କର। ତାହେଲେ ଦେଖିବେ ସେ ଟୋକି କୁଆଡ଼େ।
ଟିକେ ସିମ୍ରେ ବସେଇକି 5 ମିନିଟ୍ ପରେ ଗାଳିଦେବା, ମାନେ 5 ମିନିଟ୍ ପରେ ଓହ୍ଲେଇଦେବା। ସିମ୍ କରିକି ଘୋଡ଼େଇ ଦେଇକି 5 ମିନିଟ୍ ପରେ, 4 ମିନିଟ୍ କି 5 ମିନିଟ୍ ବସେଇକି ବନ୍ଦ କରିଦେବା। ଆଉ
ବନ୍ଦ କର।
କଖାରୁ ଶାଗ ରାଇତା।
ଏଇଟା ଯିଏ ଖାଇବ ତୃପ୍ତି ପଡ଼ିବ।
ୟେସ୍।
ବନ୍ଦ କର।
ମୋ ଆଈ ଏଇଠି କଖାରୁ ଶାଗ ରାଇତା କରୁଛନ୍ତି।
ୟେସ୍।
ଦେଖିବା କଣ ହଉଛି।
ୟେସ୍।
ଆଗ ଆମର କ୍ୟାମେରାମ୍ୟାନ, ଆଗ ଆମର କ୍ୟାମେରା।
ବନ୍ଦ କରୁଛି।
ତ ପ୍ରସ୍ତୁତ ହେଇଗଲା ଆମର କଖାରୁ ଡଙ୍କ ଶାଗର ବଡ଼ି ନଗେଇକି ରାଇତା।
ର ର ର ର ର।
ବଡ଼ି ଲଗେଇକି ରାଇତା। ଆଗ ଟେଷ୍ଟ କରିବା ଆମ କ୍ୟାମେରାମ୍ୟାନ କେମିତି ହେଇଛି, ନହେଲେ ମୁଁ ଟେଷ୍ଟ କରିବି।
ହଁ, ଆପଣ ଟେଷ୍ଟ କରନ୍ତୁ।
ତାଙ୍କର ଭତିଜି।
ୟେସ୍। ତ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ଘରେ ଏବଂ ଦେଖନ୍ତୁ ଚ୍ୟାନେଲଟାକୁ।
ସୁସ୍ଥ ରୁହନ୍ତୁ, ସୁସ୍ଥ ଥାଆନ୍ତୁ। ଏଇ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟରେ କୁହନ୍ତୁ କି କେମିତି ଲାଗିଲା।
ସ୍ପନ୍ଦନ ଟିଭି ଦେଖନ୍ତୁ।
ସ୍ପନ୍ଦନ ଟିଭି ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
आप कुछ कहना चाहिए? आप कुछ कहना चाहिए?
ବୋଲ ବୋଲିଏ। ସ୍ପନ୍ଦନ ଟିଭି ଦେଖନ୍ତୁ କହିଦେ।
हाँ, ସ୍ପନ୍ଦନ ଟିଭି, ହଁ।
ନମସ୍କାର।
ବାବୁ।
ଆଜ୍ଞା।
ଆପଣ ଆମ ଘରକୁ ବି ଆସିପାରନ୍ତି।
ଆଜ୍ଞା।
ଆଉ ଆମର ଏଇଠି ହେଇଗଲାଣି। ଏବେ କମେଣ୍ଟ କରି କହିପାରିବେ କି
କେମିତି ରୋଷେଇଟା ହେଇଛି, ସେଇଟା ହେଇଛି।
କେମିତି ରୋଷେଇଟା ହେଇଛି। ଅଲ୍ ଫ୍ରେଣ୍ଡସ୍,
ସମସ୍ତେ କୁହନ୍ତୁ, ସ୍ପନ୍ଦନ ଟିଭି ଦେଖନ୍ତୁ।
ସମସ୍ତେ ସ୍ପନ୍ଦନ ଟିଭି ଦେଖନ୍ତୁ।
ଦେଖନ୍ତୁ।
Happy hurray.